ରାଜଧାନୀରେ ଥିବା ତୁଳା କମ୍ପାନୀରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳୁଛି ତୁଳା ଫ୍ୟାକ୍ଟ୍ରି। ପାତ୍ରପଡ଼ା ମେଡିସିନ ଗାର୍ଡେନ ପାର୍ଶ୍ୱରେ ଥିବା ତୁଳା କମ୍ପାନୀରେ ଏ ନିଆଁ ଲାଗିଛି। ଘଟଣାସ୍ଥଳରେ ତମାଣ୍ଡୋ ପୁଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ ପାଇଁ ଚେଷ୍ଟା ଚଳାଇଛନ୍ତି। ନିଆଁ ଲିଭାଇବାରେ 3ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛି। ତମାଣ୍ଡୋ ଅଗ୍ନିଶମ ବାହିନୀର 2ଟି ଗାଡ଼ି ଏବଂ ଷ୍ଟ୍ରାଇକିଂ ଫୋର୍ସ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଜଟଣୀରୁ ଅଧିକ ଦମକଳ ଗାଡ଼ି ମଧ୍ୟ ଡକାଯାଇଛି। କମ୍ପାନୀ ଚାରିପଟେ ଡିଜି ମେସିନ୍ ଥିବାରୁ ବିସ୍ଫୋରଣ ଆଶଙ୍କାରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ସୁନୀଲ ନାୟକ ରହିଛନ୍ତି ସୂଚନା ସହିତ। ସୁନୀଲ, ବର୍ତ୍ତମାନର ସ୍ଥିତି କ'ଣ ସେଠି? ସୁନୀଲ ନାୟକ ରହିଛନ୍ତି ସୂଚନା ସହିତ। ସୁନୀଲ, ବର୍ତ୍ତମାନର ସ୍ଥିତି କ'ଣ ସେଠି?
ଅଗ୍ନିକାଣ୍ଡ ଘଟିଛି ଗୋଟେ ତୁଳା ଗୋଦାମ, ଅର୍ଥାତ୍ ଆମେ ଦେଖାଉଛୁ ସିଧାସଳଖ ଦୃଶ୍ୟ ଯେ ଗୋଟିଏ ଜେସିବି, କ୍ୟାମେରା ପର୍ସନ ଆମର ଲକ୍ଷ୍ମୀଙ୍କୁ କହିବି, ଲକ୍ଷ୍ମୀନାରାୟଣ ଅଛନ୍ତି ଦେଖେଇବେ, ଗୋଟେ ଜେସିବି ଆସିଛି ଆଉ ଏ ଜେସିବିରେ ସେ ନିଆଁ ଲାଗିଥିବା ଯେଉଁ ଜାଗା ରହିଛି ତାକୁ ଆଡ଼େଇବେ, ଅର୍ଥାତ୍ ଭାଙ୍ଗିବେ ସେ ଆଜବେଷ୍ଟସକୁ, କାରଣ ନିଆଁ ଲିଭୁ ନାହିଁ। ଦୀର୍ଘ ସମୟ ହେଲାଣି, ଇଏ ପାଖାପାଖି 1 ଘଣ୍ଟାରୁ ଅଧିକା ସମୟ ଜଳିଲାଣି। ଆଉ ଭିତର ଆମେ ଏବେ ଦେଖିବାକୁ ଚାହୁଁଛୁ ଯେ କୋଭଳି ସ୍ଥିତି ରହିଛି। ଇଏ ହେଉଛି ସେଇ ଯେଉଁ ତୁଳା ଗୋଦାମ ଏବଂ ଅଗ୍ନିଶମ ବାହିନୀର ଯେଉଁ ତମାଣ୍ଡୋ ଫାୟାର ଷ୍ଟେସନ ରହିଛି, ତମାଣ୍ଡୋର ଗାଡ଼ି ଆସିଛି, ଜଟଣୀରୁ ଗାଡ଼ି ଆସିଛି। ଆମେ ପ୍ରତିକ୍ରିୟା ନେବା ପୂର୍ବରୁ ଟିକେ ଭିଜୁଆଲ ଦେଖେଇବୁ ଯେ କୋଭଳି ସ୍ଥିତି ରହିଛି। ନିଜେ ଡିଏଫ୍ଓ ରହିଛନ୍ତି, ସ୍ଥାନୀୟ ତମାଣ୍ଡୋ ଥାନା ପୋଲିସ ମଧ୍ୟ ଏନକ୍ୱାରି କରୁଛନ୍ତି। ଆଉ ଦୃଶ୍ୟ ଭିତରର ଇଏ ଏକ୍ସକ୍ଲୁସିଭ ଦେଖୁଛନ୍ତି ଯେ ଲଗାତାର ପାଣି ମାଡ଼ ଚାଲିଛି ଏବଂ କେମିକାଲ ଫୋମ୍ ୟୁଜ୍ କରାଯାଉଛି। ଅଗ୍ନିକ ଅଛନ୍ତି ଏବଂ ଲଗାତାର ନିଆଁ ଲିଭେଇବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କୋଭଳି ଭାବରେ ସ୍ପ୍ରେ କରାଯାଉଛି। ଆଉ ଯୁଆଡ଼େ ଦେଖିବେ ଆପଣ ତୁଳା ପାଇବେ, ଯୁଆଡ଼େ ଦେଖିବେ ତୁଳା ପାଇବେ। ଏଇ ଗୋଟେ ପ୍ରକାର ମିନି ୟୁନିଟ୍ ରହିଛି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କହିଲେ ଅତ୍ୟୁକ୍ତି ହେବନି। ସୂତା ତିଆରି ଯାଉଥିଲା, ତୁଳା ଗୋଦାମ ଥିଲା, କମ୍ପାନୀ ଥିଲା, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟସ୍ ଆ ଭିତରେ ରହିଛି। ଆଉ ସବୁଠୁ ବଡ଼ କଥା, ଯେତେ ଲିଭେଇଲେ, ଯେତେ ପାଣି ସ୍ପ୍ରେ କଲେ ବି ଏପଟେ ଦେଖୁଥିବେ ଫୋମ୍ ମଧ୍ୟ ଅଛି, କିନ୍ତୁ କାମ ଦେଉନାହିଁ। ଆଉ ଏପଟେ ଦେଖୁଥିବେ ଡିଏଫ୍ଓ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏପଟେ ଗୋଟିଏ ଟିମ୍, ସେପଟେ ଗୋଟିଏ ଟିମ୍, ଇଏ ଦେଖିପାରୁଥିବେ ସେପଟେ ଗୋଟିଏ ଟିମ୍ ମାରୁଛନ୍ତି, ପାଣି ୱାଟର ସ୍ପ୍ରେ କରୁଛନ୍ତି। ଏବଂ ଏପଟେ ଦୃଶ୍ୟ ଆଉ ଟିକେ ଭିତରକୁ ଯିବୁ, ଦେଖେଇବୁ ଯେ କ୍ୟାମେରା ପର୍ସନ ଦେଖେଇବେ ଯେ କ'ଣ ସ୍ଥିତି ରହିଛି। ଆଉ ଇଏ କୋଭଳି ଭାବରେ ଏଠି ଗୋଟିଏ ପରେ ଗୋଟିଏ ଇଲେକ୍ଟ୍ରିକ୍ ସଂଯୋଗ, ଅର୍ଥାତ୍ ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଇଛି, କାରଣ ପାଖରେ ଗୋଟେ କେବୁଲ ଯାଇଛି, ଇଲେକ୍ଟ୍ରିକ୍ କେବୁଲ ଯାଇଛି। ଏବଂ ଧୂଆଁ ଦେଖିପାରୁଥିବେ କୋଉଭଳି ଭାବରେ ଧୂଆଁ ବାହାରୁଛି। ଇଏ ଭିତରକୁ ଯାଇ ହେବ ନାହିଁ, ଏତେ ଧୂଆଁ ବାହାରୁଛି, ଏ ଭିତରକୁ ଯାଇ ହେବ ନାହିଁ। ଏବଂ ତା ଭିତରେ ଇଏ ମାତ୍ର 10 ହାତ ଦୂରରେ ଇଏ ଗୋଟେ ରୋବୋଟିକ୍ ମନିଟର ଆପଣ ଦେଖିପାରୁଥିବେ। ଇଏ ସେଡ୍ ଭାଙ୍ଗି ଯାଇଛି, ଇଏ ସେଡ୍ ଭାଙ୍ଗିଛି ଏବଂ ଏଠି ରୋବୋଟିକ୍ ମନିଟର ମଧ୍ୟ ରହିଛି। ରୋବୋଟିକ୍ ମନିଟର ଲଗାତାର ୟା ଭିତରେ ଯୋଉଠି, କାରଣ ରୋବୋଟିକ୍ ମନିଟର କାମ ହେଉଛି ଯୋଉଠି କେହି ନ ଯାଇପାରିବେ ସେଇଠି ରୋବୋଟିକ୍ ମନିଟର ଯିବ ଏବଂ ସବୁ କିଛି ଲିଭେଇବ। ଏବଂ ଦେଖିପାରୁଥିବେ ରୋବୋଟିକ୍ ମନିଟର ଯାଇଛି ମଧ୍ୟ ପାଣି ସ୍ପ୍ରେ।
ବିଲକୁଲ ସମସ୍ତେ ଲାଗିଛନ୍ତି କିଭଳି ଭାବେ ନିଆଁକୁ ଖୁବ୍ ଜଲ୍ଦି ଆୟତ୍ତକୁ ଅଣାଯିବ ଏବଂ ସବୁ ସଂସାଧନ ଯାହା ରହିଛି ସବୁ ବ୍ୟବହାର କରାଯାଉଛି। ପାତ୍ରପଡ଼ାରେ ଥିବା ଏକ ତୁଳା ଫ୍ୟାକ୍ଟ୍ରିରେ, ତୁଳା କମ୍ପାନୀରେ ଏ ନିଆଁ ଲାଗିଛି। ଯେହେତୁ କମ୍ପାନୀର ଚାରିପଟେ ଡିଜି ଗୁଡ଼ିକ ରହିଛି, ତ ବିସ୍ଫୋରଣର ଆଶଙ୍କା ରହିଛି, ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ଅଗ୍ନିଶମ ବାହିନୀ ଚେଷ୍ଟା ଜାରି ରଖିଛନ୍ତି ଯେ ଯେତେ ଜଲ୍ଦି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଅଣାଯାଇପାରିବ। ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ନିଜେ ସୁରକ୍ଷିତ ରହି ଖବର ସଂଗ୍ରହ କରୁଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ପୁଣି ଫେରିବୁ ଆମେ ଆପଣଙ୍କ ପାଖକୁ।